ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ ଟ୍ରାକ ବିଛାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ସିନ୍ଥେଟିକ ବଦଳରେ ମଣ୍ଡୋ ଟ୍ରାକ ବିଛାଇବାକୁ ଦାବି କରିଛନ୍ତି ଆଥଲେଟ୍ମାନେ। ବଡ଼ ବଡ଼ ଏଲିଟ୍ ଆଥଲେଟିକ୍ ମିଟ୍ ମଧ୍ୟ ମଣ୍ଡୋ ଟ୍ରାକ୍ରେ ହେଉଛି। ତେଣୁ କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ ପରିବର୍ତ୍ତେ ମଣ୍ଡୋ ଟ୍ରାକ୍ ବିଛାଇବାକୁ ରାଜ୍ୟ କ୍ରୀଡ଼ା ବିଭାଗର ପୂର୍ବତନ ପ୍ରଶାସକ ମଧ୍ୟ ମତ ରଖିଛନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପଡ଼ିବ ନୂଆ ସିନ୍ଥେଟିକ ଟ୍ରାକ୍। ମୁଖ୍ୟ ଆଥଲେଟିକ୍ ଗ୍ରାଉଣ୍ଡ ସହ ଅଭ୍ୟାସ ଗ୍ରାଉଣ୍ଡରେ ସିନ୍ଥେଟିକ ଟ୍ରାକ୍ ବିଛାଯିବ। ସେଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଟ୍ରାକ୍ ପାଇଁ 20 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ସିନ୍ଥେଟିକ ଟ୍ରାକ୍ ବଦଳରେ ମଣ୍ଡୋ ଟ୍ରାକ୍ ବିଛାଇବା ପାଇଁ ଦାବି କରିଛନ୍ତି ରାଜ୍ୟର ଆଥଲେଟ୍ମାନେ। ସିନ୍ଥେଟିକ ଟ୍ରାକ୍ ଅପେକ୍ଷା ମଣ୍ଡୋ ଟ୍ରାକ୍ରେ ଆଥଲେଟ୍ମାନଙ୍କ ସ୍ପିଡ୍ ବଢିବ। ଏଥିସହ ଟେକ୍ନିକାଲି ମଧ୍ୟ ସେମାନେ ନିଜର ଦକ୍ଷତା ବୃଦ୍ଧି କରିପାରିବେ। ତେଣୁ ସିନ୍ଥେଟିକ୍ ଅପେକ୍ଷା ମଣ୍ଡୋ ଟ୍ରାକ୍ ବିଛାଇବା ପାଇଁ ଆଥଲେଟ୍ମାନେ ଦାବି କରିଛନ୍ତି।
ନିଶ୍ଚିତ ମଣ୍ଡୋ ଟ୍ରାକ୍ରେ ତ ଆଜିକାଲି ସବୁ ପ୍ରକାର କମ୍ପିଟିସନ୍ ହେଉଛି, ଆଉ ମଣ୍ଡୋ ଟ୍ରାକ୍ରେ ଟ୍ରେନିଂ କଲେ ବହୁତ ପରଫର୍ମାନ୍ସ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ମେନ୍ ହେଉଛି ତା'ର ମେଣ୍ଟେନାନ୍ସଟା ଦରକାର, କାରଣ ତା'ର ଏଜ୍ ବହୁତ କମ୍। ମାନେ ମଣ୍ଡୋ ଟ୍ରାକ୍ର ଏଜ୍ ହେଉଛି 3ରୁ 5 ବର୍ଷ ଜମା, ଆଉ ସିନ୍ଥେଟିକ୍ର ଏଜ୍ ହେଉଛି 7ରୁ 8, 10 ବର୍ଷ। ତ ପ୍ରାୟତଃ ବେଶୀ ଦିନ ଲାଷ୍ଟିଂ କରିବା ପାଇଁ ସିନ୍ଥେଟିକ୍ ଟ୍ରାକ୍ ପକାଯାଉଥିବ।
ଏଇ 9 ବର୍ଷ ମଧ୍ୟରେ ଟ୍ରାକ୍ ଅନେକ ଥର ୱେର୍ ଆଣ୍ଡ ଟିୟର ହେଇଛି, ରିପେୟାର ମଧ୍ୟ ହେଇଛି। ଯେହେତୁ 2026ରେ ରାଜ୍ୟ ସରକାର ଅନେକ ମେଗା ଇଭେଣ୍ଟସ୍ ହୋଷ୍ଟ କରିବା ପାଇଁ ଯାଉଛନ୍ତି, ତା ମଧ୍ୟରେ Senior Interstate, World Silver Continental Tour ମଧ୍ୟ ରହିଛି। ସିନିୟର ଇଣ୍ଟରଷ୍ଟେଟ୍ ହେଉଛି ଗୋଟେ ଶେଷ ସୁଯୋଗ ଆଥଲେଟ୍ମାନଙ୍କ ପାଇଁକି ଏସିଆନ୍ ଗେମ୍ସର କ୍ୱାଲିଫିକେସନ୍ ପାଇଁକି। ତ ଯେବେ ରାଜ୍ୟ ସରକାର କିଛି ପଦକ୍ଷେପ ନିଅନ୍ତି, ତେବେ ସରକାର ନିଶ୍ଚିତ ଭାବେ ପରାମର୍ଶ କରନ୍ତି ଅନେକ ଟେକ୍ନିକାଲ କମିଟି ଫର୍ମ କରିକି। ତ ମୁଁ ଆଶା କରୁଛି କି ସରକାର ଏ ଟ୍ରାକ୍କୁ ରିଲେ କରିବା ପୂର୍ବରୁ ମଧ୍ୟ ସେମ୍ ପଦକ୍ଷେପ ନେଇଥିବେ ଆଉ ପରାମର୍ଶ କରିଥିବେ।
1998 ମସିହାରେ କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ୍ ଟ୍ରାକ୍ ବିଛାଯାଇଥିଲା। ସେଥିପାଇଁ 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପରେ 2017 ମସିହାରେ 7ରୁ 8 କୋଟି ଟଙ୍କା ଖର୍ଚ୍ଚରେ ନୂଆ ଟ୍ରାକ୍ ବିଛାଇଥିଲେ ସରକାର। ସିନ୍ଥେଟିକ୍ ଟ୍ରାକ୍ର ଲାଇଫ୍ ସ୍ପାନ୍ 5ରୁ 6 ବର୍ଷ। ତେଣୁ ବର୍ତ୍ତମାନ ଏହି ଟ୍ରାକ୍ ବଦଳାଇବାର ସମୟ ଆସିଛି। ତେବେ ବଡ଼ ବଡ଼ ଏଲିଟ୍ ଆଥଲେଟିକ୍ ମିଟ୍ ଯେମିତି ରିଓ ଅଲିମ୍ପିକ୍ସ ଠାରୁ ଆରମ୍ଭ କରି ଲଣ୍ଡନ ଅଲିମ୍ପିକ୍ସ ସବୁକିଛି ମଣ୍ଡୋ ଟ୍ରାକ୍ରେ ହେଉଛି। ତେଣୁ କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ୍ ପରିବର୍ତ୍ତେ ମଣ୍ଡୋ ଟ୍ରାକ୍ ବିଛାଇବା ପାଇଁ ମତ ରଖିଛନ୍ତି ରାଜ୍ୟ କ୍ରୀଡ଼ା ବିଭାଗର ପୂର୍ବତନ ପ୍ରଶାସକ।
ମଣ୍ଡୋ ଟ୍ରାକ୍ଟା ବଡ଼ ବଡ଼ ଏଲିଟ୍ କମ୍ପିଟିସନ୍, ଭଲ କମ୍ପିଟିସନ୍ ପାଇଁ ସୁଇଟେବୁଲ୍। ଏବଂ ଯେଉଁ ପଲିଟନ୍ର ସିନ୍ଥେଟିକ୍ ଟ୍ରାକ୍ ରହିଛି, ସେଇଟା ବିଶେଷ ଭାବରେ ସାରା ୟୁରୋପରେ ଏବଂ ବିଶ୍ୱର ସବୁ ଜାଗାରେ ସେଠି ସ୍କୁଲ, କଲେଜ, ୟୁନିଭର୍ସିଟି ପ୍ରାକ୍ଟିସ୍ ଷ୍ଟାଡିୟମ୍ସରେ ସେଇଟା ୟୁଜ୍ କରାଯାଏ। ଯେହେତୁ ଆମର କଳିଙ୍ଗ ଷ୍ଟାଡିୟମରେ ଅଲରେଡ଼ି ଗୋଟେ synthetic track practice full track ଅଛି, ତେଣୁ ସେଇଟାକୁ ଆମେ ୟୁଜ୍ କରିପାରିବା ପ୍ରାକ୍ଟିସ୍ରେ ଆଉ ଛୋଟ ଛୋଟ କମ୍ପିଟିସନ୍ ସ୍କୁଲ ଲେବୁଲ୍। କିନ୍ତୁ ହାୟର ଲେବୁଲ୍ କମ୍ପିଟିସନ୍ ଆମେ ଯେତେବେଳେ ହବ୍ ହେବାକୁ ଯାଉଛେ, ବିଭିନ୍ନ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେଉଛି, ମଣ୍ଡୋ ଟ୍ରାକ୍ ପକାଇବା ନିଶ୍ଚିନ୍ତ, କାରଣ ଏଥିରେ ବେଟର୍ ସ୍ପିଡ଼ ଆସିବ।
କଳିଙ୍ଗ ଷ୍ଟାଡିୟମ ଆଉ ରାଜ୍ୟ ଭିତରେ ସୀମିତ ହୋଇ ରହିନାହିଁ। କଳିଙ୍ଗ ଷ୍ଟାଡିୟମ ବିଶ୍ୱର କ୍ରୀଡ଼ା ହବ୍। ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ଆଥଲେଟିକ୍ ମିଟ୍ ଏଠାରେ ଆୟୋଜିତ ହେଉଛି। ତେଣୁ ଆଥଲେଟ୍ମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସିନ୍ଥେଟିକ୍ ବଦଳରେ ମଣ୍ଡୋ ଟ୍ରାକ୍ ବିଛାଇବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।